ଭାରତ ଫେରିଛନ୍ତି ଚାନ୍ଦି ଗାର୍ଲ ମୀରାବାଇ ଚାନୁ। ସେ ସ୍ୱଦେଶ ଫେରିବା ପରେ କ'ଣ କହୁଛନ୍ତି ଶୁଣନ୍ତୁ।
सर, नितिन भाई, थोड़ा सा मीरा मीरा एक सेकंड का बस, एक मिनट की कट हो जाए।
ଗାର୍ଲ ଚାନୁ ସ୍ୱଦେଶ ଫେରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଛନ୍ତି ମୀରାବାଇ ଚାନୁ ଏବଂ ଆଜି ସେ ଭାରତକୁ ଫେରିଛନ୍ତି। ସେ ବିଜୟ ସିମ୍ବଲ ମଧ୍ୟ ଦେଖାଉଛନ୍ତି, ଯାହା ଆପଣ ଦେଖୁଛନ୍ତି। ଟୋକିଓ ଅଲିମ୍ପିକ୍ସର 49 କେଜି ବର୍ଗ ଭାରୋତ୍ତୋଳନରେ ସିଲଭର ମେଡାଲ ଜିତିବା ପରେ ସେ ସ୍ୱଦେଶ ଫେରିଛନ୍ତି। ଟୋକିଓରୁ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ମୀରାବାଇ ଚାନୁଙ୍କ ସ୍ୱାଗତ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏୟାରପୋର୍ଟରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରଥମ ପଦକ ହାସଲ କରିଛନ୍ତି ମୀରାବାଇ। ଦୀର୍ଘ 21 ବର୍ଷର ବ୍ୟବଧାନ ପରେ ଭାରୋତ୍ତୋଳନରେ ଭାରତକୁ ଅଲିମ୍ପିକ୍ସରେ ପଦକ ମିଳିଛି। ସେପଟେ ଚାନ୍ଦି ଜିତିଥିବା ଚାନୁଙ୍କ ପାଇଁ ସ୍ୱର୍ଣ୍ଣ ହାସଲ କରିବାର ଚାନ୍ସ ବି ରହିଛି। 49 କେଜି ବର୍ଗ ୱେଟ୍ ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଚୀନ ୱେଟ୍ ଲିଫ୍ଟରଙ୍କ ଡୋପ୍ ଟେଷ୍ଟ ହେବ ବୋଲି ଜଣାପଡ଼ିଛି। ଯଦି ସେ ଡୋପ୍ ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ଚାନୁଙ୍କ ସିଲଭର ସ୍ୱର୍ଣ୍ଣରେ ପରିଣତ ହୋଇପାରେ। ତେବେ ଇଏ ସେଇ ଗୌରବ ମୁହୂର୍ତ୍ତ ଯାହା ଦେଖୁଛନ୍ତି। ସ୍ୱଦେଶ ଫେରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଥିବା ମୀରାବାଇ ଚାନୁ। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଟୋକିଓ ଅଲିମ୍ପିକ୍ସର 49 କେଜି ବର୍ଗ ଭାରୋତ୍ତୋଳନରେ ସିଲଭର ମେଡାଲ ଜିତିବା ପରେ ସେ ସ୍ୱଦେଶ ଫେରିଛନ୍ତି। ଟୋକିଓରୁ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ମୀରାବାଇ ଚାନୁଙ୍କୁ ସ୍ୱାଗତ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ଏକ ଆହୁରି ଆମେ କହିପାରିବା ଯେ ଗୌରବମୟ ଦୃଶ୍ୟ ବା ଯେମିତିକି ଚାନୁ ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କୁହାଯାଉଛି ଚାନୁ କେବଳ ତାକତ ଦେଖେଇ ନାହାନ୍ତି, ଟେକ୍ନିକ୍ ଏବଂ ଟାକ୍ଟିକ୍ସର ଚମତ୍କାର ପ୍ରଦର୍ଶନ ବି କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଯୋଉ ଫେରିବାର ଯୋଉ ଦୃଶ୍ୟ ଦିଲ୍ଲୀ ବିମାନ ବନ୍ଦରରେ, ଇଏ ଆହୁରି ଭାବୁକ ସ୍ଥିତି ସମସ୍ତଙ୍କ ପାଇଁ ନିହାତି ଭାବେ ବନେଇଛି, ମୋ ପାଇଁ ତ ବନେଇଛି। ଯେତେବେଳେ ମୁଁ ଦେଖୁଥିଲି ତାଙ୍କ ଦୃଶ୍ୟ ଯେ ଫେରିବା ବେଳେ ବିଶେଷ କରି ସିଆଇଏସ୍ଏଫ ର ଯବାନ ମାନେ କିପରି ଭାବରେ ତାଙ୍କୁ କରତାଳି ଦେଇକି ପାଛୋଟି ଆଣୁଥିଲେ ଏବଂ ତା ସହିତ ମଧ୍ୟ ତାଙ୍କୁ ଉତ୍ତରୀୟ ତାଙ୍କ ବେକରେ ପକା ଯାଇଥିଲା, ତାଙ୍କ କୋଚଙ୍କ ବେକରେ ପକା ଯାଇଥିଲା। ଏବଂ ସବୁଠୁ ବଡ କଥା ହଉଛି, ଆପଣ ଦେଖିବେ ଯେ ଯୋଉ ବିମାନ ବନ୍ଦର ଅନ୍ୟ କର୍ମଚାରୀ ଏବଂ ବିମାନ ବନ୍ଦର ଭିତରେ ଯୋଉ ସବୁ ବ୍ୟକ୍ତିମାନେ ଥିଲେ, ସେମାନେ ଛିଡା ହେଇକିରି ଗୋଟେ ପ୍ରକାରର ବାଟ କରିଦେଲା ଭଳିଆ ଯେ ଆସୁଛନ୍ତି ଆମ ଦେଶର ଗୌରବ ସୃଷ୍ଟି କରିଥିବା ଏବଂ ଟୋକିଓରେ ଆମ ପାଇଁ ପ୍ରଥମ ପଦକ ଆଣି ଦେଇଥିବା ସେଇ ଗୌରବମୟୀ ମହିଳା। ତେଣୁ ତାଙ୍କ ପାଇଁ ଯୋଉ ସମ୍ମାନ ଯୋଉ ଏଇ ଆସିବା, ସେଦିନ ତ ଆମେ ଦେଖିଲେ ଜିତିଲା ବେଳେ ପଦକ, ସିଏ ଏକ ପ୍ରକାର ମୁହୂର୍ତ୍ତ ଥିଲା, ସିଏ ଗୌରବର କ୍ଷଣ ଥିଲା, କିନ୍ତୁ ଇଏ ମଧ୍ୟ କିଛି କମ ଭାବ ସୃଷ୍ଟି କଲା ଭଳିଆ ଦୃଶ୍ୟ ନୁହେଁ। ମୁଁ ତ ଅତ୍ୟନ୍ତ ଭାବରେ ପ୍ରୀତ ଯେପରି ଭାବରେ କରାଯାଇଥିଲା। ମୁଁ ଆଶା କରିବି ହୁଏତ ଆଜି ସନ୍ଧ୍ୟାରେ ବା କାଲି ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମୀରାବାଇ ଯାଇପାରନ୍ତି। ଏବଂ ସବୁଠୁ ବଡ କଥା ଯେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆଜି ବିମାନ ବନ୍ଦରରେ ଯୋଉ ଦେଖିଲେ, ତାକୁ ମଧ୍ୟ ମତେ ବହୁତ ଖୁସି ଲାଗିଲା, କାରଣ ଅନେକ ଭାରତୀୟ ଅଲିମ୍ପିକ ଆସୋସିଏସନ ଅନୁରୋଧ କରୁଥିଲେ ଯେ ଯୋଉ ଫେରିଲା ବେଳେ ଭାରତୀୟ ଖେଳାଳି ମାନଙ୍କର ଯୋଉ ଟେଷ୍ଟର କଥା, ସ୍ୱାବ ଟେଷ୍ଟର କଥା କରା ନଯିବା ସକାଶେ। କିନ୍ତୁ ମୁଁ ଦେଖିଲି ମୀରାବାଇ ନିଜେ ଛିଡା ହେଇକି ସ୍ୱାବ ଦେଇଛନ୍ତି କୋଭିଡ ଟେଷ୍ଟ ସକାଶେ। ଇଏ ମଧ୍ୟ ଏକ ଯୋଉ ଆମର ନିୟମ ରହିଛି ଏବଂ ଆମେ ଯୋଉ କୋଭିଡ ଗାଇଡଲାଇନ ପାଳନ କରିବାର କଥା, ତାର ସେ ମଧ୍ୟ ଏକ ମୁଁ କହିବି ଉଦାହରଣ ସାଜିଛନ୍ତି। ମାନେ ମେଡାଲ ଜିତିକି ଆସିଲା ପରେ, ରୂପା ଜିତିକି କ୍ରୀଡ଼ା ମହାକୁମ୍ଭରେ ଆସିଲା ପରେ ମଧ୍ୟ ସେ ଗାଇଡଲାଇନ ପାଳନ ପୂର୍ବକ ଛିଡା ହେଇକି ନିଜ ସ୍ୱାବ ଦେଇଛନ୍ତି ଟେଷ୍ଟ ପାଇଁ। ଇଏ ମଧ୍ୟ ଆଉ ଏକ ବଡ ଉଦାହରଣ, ଇଏ ଏକ ଚମତ୍କାର କ୍ଷଣ। ଏବଂ ମୀରାବାଇଙ୍କର ସେଇ ଯୋଉ ସଫଳତା, ଆପଣ କହୁଥିଲେ ଟେକ୍ନିକର କଥା, ଆପଣ ମନେ ପକାନ୍ତୁ ତାଙ୍କର 5 ବର୍ଷ ତଳର କଥା, ରିଓ ଅଲିମ୍ପିକରେ କଥା, did not finish, ଗୋଟିଏ ବି ଯୋଉ ଟ୍ୟାଗ ଲାଗେ ୱେଟଲିଫ୍ଟର ମାନଙ୍କର, ଇଏ ଅତ୍ୟନ୍ତ ଅପମାନଜନକ, କାରଣ ସେ ତାଙ୍କର ଗୋଟିଏ ବି ଉଠା ତାଙ୍କର ଠିକ ହେଇନଥିଲା। ତେଣୁ ସେଥିରେ ଯୋଉ did not finish, ଇଏ ଗୋଟେ ଅପମାନ ଥାଏ ଗୋଟେ ଖେଳାଳି ପାଇଁ ଯେ ସେ ଉଠେଇ ପାରିଲେନି ଭାର। ସେଭଳି ସ୍ଥିତିରୁ ଆସିକରି ଦୀର୍ଘ 5 ବର୍ଷ ନିରବତାର ସହ ସାଧନା କରିକିରି ଦେଶ ପାଇଁ ଉଦ୍ଘାଟନୀ ଉତ୍ସବର ଠିକ ପରଦିନ ରୂପା ଜିତି ଆଣିବା, ତେଣୁ ଇଏ ଯୋଉ ମେହନତର କଥା, ଏଇ ଯୋଉ କଳାତ୍ମକତାର
ରିଓରେ ଯାହା ଆପଣ କହୁଛନ୍ତି ନିରାଶ କରିଥିଲେ, କିନ୍ତୁ ଟୋକିଓରେ ଚମକିଲେ ଚାନୁ, ଯାହା ଆପଣ କହୁଛନ୍ତି। ଏ ଭବ୍ୟ ଦୃଶ୍ୟ ମଧ୍ୟ ଆମେ ଦେଖୁଛନ୍ତି କିଭଳି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆଉ ଏକ କଥା ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗୋଲ୍ଡ ଜିତିଥିବା ଚୀନର ୱେଟ୍ ଲିଫ୍ଟରଙ୍କର ଡୋପ୍ ଟେଷ୍ଟ ହେବ ଏବଂ ଯଦି ସେ ବିଫଳ ହେଉଛନ୍ତି, ତାହେଲେ ଚାନୁଙ୍କ ହାତକୁ ଗୋଲ୍ଡ ମଧ୍ୟ ଆସିପାରେ।
ଏଇଟା ନୂଆ କଥା କିଛି ନୁହେଁ। ଇଏ ଏକ ଟ୍ୱିଟରରେ ଆସିଲା ପରେ ଇଏ ଭାଇରାଲ ହଉଛି। ପ୍ରକୃତରେ ଯୋଉମାନେ ସମସ୍ତଙ୍କର ଅଲିମ୍ପିକ ହଉ, ବିଶ୍ୱକପ୍ ହଉ ବା ଯେକୌଣସି ପ୍ରତିଯୋଗିତା, ଏପରିକି ପ୍ରତିଯୋଗିତା ବାହାରେ ମଧ୍ୟ ଆପଣଙ୍କୁ କହି ରଖେ ଯୋଉ ୱାଡାର ନିୟମ ଅଛି, ଯୋଉ ବିଶ୍ୱ ଡୋପିଂ ଏଜେନ୍ସିର ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ ଯୋଉମାନେ ପ୍ରମୁଖ ଖେଳାଳି ସବୁ ଦେଶର, ସେମାନଙ୍କର ପ୍ରତିଯୋଗିତା ବାହାରେ ମଧ୍ୟ ସେମାନଙ୍କର ଡୋପ୍ ଟେଷ୍ଟ ପାଇଁ ବିଭିନ୍ନ ସମୟରେ ନିଆଯାଏ, ଆଉଟସାଇଡ ପ୍ରତିଯୋଗିତାରେ ମଧ୍ୟ ନିଆଯାଏ। ସେଥିପାଇଁ ଗୋଟେ ହ୍ୱେର ଆବାଉଟ୍ସ ନିୟମ ଖେଳାଳିମାନଙ୍କ ପାଖରେ ରହିଥାଏ। ସେମାନେ ଜଣେଇବାକୁ ପଡେ ଯେ ସେମାନେ କୋଉଠି ଅଛନ୍ତି, କୋଉ ଜାଗାରେ, କୋଉ ସମୟରେ କୋଉଠି ରହୁଛନ୍ତି, ତାଙ୍କ ଘରର ଠିକଣା, ଟ୍ରେନିଂର ଠିକଣା ସବୁ ଦବାକୁ ପଡିଥାଏ। ତେଣୁ ଇଏ ଏକ ନିୟମିତ ଧାରା
ଏକ ପ୍ରକ୍ରିୟା ଯାହା ଆପଣ କହୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଆପଣ ପୂର୍ବରୁ ଉଠାଉଥିଲେ ଯେ ରିଓରେ ନିରାଶ କଲେ, 5 ବର୍ଷର ଗ୍ୟାପ୍ ଏବଂ ତାପରେ ଏତେ ବଡ଼ ସଫଳତା, ଦେଶ ପାଇଁ ଗୌରବ ଆଣିବା, ସିଲଭର ମେଡାଲ ଜିତିବା, ପ୍ରକୃତରେ ଯୋଉ ଅନ୍ୟ ୱେଟ୍ ଲିଫ୍ଟର ଅଛନ୍ତି, ମହିଳା ୱେଟ୍ ଲିଫ୍ଟର ଅଛନ୍ତି ବା ଯେଉଁମାନେ ଆଗକୁ ୱେଟ୍ ଲିଫ୍ଟିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ କେତେ ପ୍ରେରଣା? ଯାହା ଆପଣ କହିଲେ ଯେ ଗୋଟେ ଅପମାନ ଭଳି ଥାଏ ଯେତେବେଳେ ନ ଉଠେଇ ପାରନ୍ତି, କିନ୍ତୁ ତାପରେ 5 ବର୍ଷର ନିରବତା ପରେ ଏତେ ବଡ଼ ସଫଳତା ଅନ୍ୟମାନଙ୍କ ପାଇଁ କେତେ ପ୍ରେରଣାଦାୟୀ ହେବ?
ନିଶ୍ଚିତ ପ୍ରେରଣାଦାୟୀ ହେବ, ନିଶ୍ଚିତ ପ୍ରେରଣାଦାୟୀ। ମୁଁ ତ ଭାବୁଛି ଆମ ଓଡ଼ିଶାର ଯୋଉ ଦୁଇ ଜଣ ଝିଲ୍ଲି ଦଲବେହେରା ଅଛନ୍ତି, ସ୍ନେହା ସୋରେନ ଅଛନ୍ତି, ଯୋଉମାନଙ୍କ ପାଇଁ ଆମେ ଆଶା କରୁଛୁ ହୁଏତ 2024 ପ୍ୟାରିସ ଅଲିମ୍ପିକ ବେଳକୁ ସେମାନେ ପ୍ରସ୍ତୁତ ଥିବେ ମୀରାବାଇଙ୍କ ସହିତ ଯିବା ସକାଶେ, ଯୋଗ୍ୟତା ଅର୍ଜନ କରିବା ସକାଶେ। ମୁଁ କହିବି ଯେ ଇଏ ଏକ ଯେମିତି କୁହାଯାଏ ଯେ ବଡ ସଫଳତା ପରେ ସେ ଖେଳ ପ୍ରତି ଅଧିକ ଆଗ୍ରହ ବଢେ, ଅଧିକ ଖେଳାଳି, ଯୁବା ଖେଳାଳି ଆସିବା ପାଇଁ ଚାହାନ୍ତି। ସେଇ କଥା ମହିଳା ୱେଟଲିଫ୍ଟିଂ କ୍ଷେତ୍ରରେ ମଧ୍ୟ ହେବ ବୋଲି ମୁଁ ଆଶା କରିବି, କାରଣ 21 ବର୍ଷ ଲାଗିଗଲା ଦ୍ୱିତୀୟ ପଦକ ୱେଟଲିଫ୍ଟିଂରେ ଆସିବା ପାଇଁ ଅଲିମ୍ପିକ ସ୍ତରରେ ଭାରତ ସକାଶେ। ତେଣୁ ସେ ସ୍ଥିତିରେ ମୀରାବାଇଙ୍କର ରୌପ୍ୟ ପଦକ ଜିତିବା ଜିନିଷ ନିହାତି ଭାବରେ ଅନ୍ୟ ଯୋଉ ଯୁବା ଖେଳାଳି ମାନେ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ହେବ ଏବଂ ଅଧିକରୁ ଅଧିକ ଖେଳାଳି, ୱେଟଲିଫ୍ଟିଂ ଏକ ସହଜ କଥା ନୁହଁ। ଆପଣ ଅନ୍ୟ କୋଉ ଖେଳରେ ଟିକେ ହୁଏତ ଆପଣ କମ ପରିଶ୍ରମ ଦରକାର ହେଇପାରେ, କିନ୍ତୁ ଇଏ ଏକ ଅତ୍ୟନ୍ତ କଷ୍ଟପୂର୍ଣ୍ଣ କଥା ଏବଂ ନିୟମିତ ଭାବରେ ରୋଜ ଦୁଇ ଦୁଇ ଥର ଆପଣ ବିଭିନ୍ନ ପ୍ରକାର, କେବଳ ଟେକ୍ନିକ ନୁହେଁ, ଆପଣ ଶାରୀରିକ ଶକ୍ତି ବଢେଇବା ପାଇଁ ଜିମ୍ କରିବା ପାଇଁ ସବୁର ଆବଶ୍ୟକତା ଥାଏ। ତେଣୁ ଏକ କଡା ମେହନତ ବା କଡା ପରୀକ୍ଷା
ନେଇଥାଏ କହୁଥିଲେ ଯେ ଇଏ ଏକ ସାଧନା ଯୋଉଥିରେ ଚାନୁ ସଫଳ ହେଇଛନ୍ତି ଏବଂ ଦେଶ ଆଜି ତାଙ୍କୁ ନେଇ ଗର୍ବିତ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ତ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଏବଂ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ମଧ୍ୟ ଖୁବ୍ ସୁନ୍ଦର ଭାବେ ୟାକୁ ବର୍ଣ୍ଣନା କରୁଥିଲେ ଏବଂ ଯାହା ପ୍ରକୃତରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୌରବମୟ ଏକ ଦୃଶ୍ୟ ଆମେ କହିପାରିବା। ସ୍ୱଦେଶ ଫେରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଥିବା ମୀରାବାଇ ଚାନୁ। ଟୋକିଓ ଅଲିମ୍ପିକ୍ସର 49 କେଜି ବର୍ଗ ଭାରୋତ୍ତୋଳନରେ ସିଲଭର ମେଡାଲ ଜିତିବା ପରେ ସେ ସ୍ୱଦେଶ ଫେରିଛନ୍ତି। ତେବେ ଟୋକିଓରୁ ଆସି ଦିଲ୍ଲୀରେ ପହଞ୍ଚିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
से हमने पूरा तैयार की थी 2016 रियो ओलंपिक है, तो उसी में हमारी फर्स्ट ओलंपिक पे थे, तो थोड़ा नर्वस भी हो गया था, तो मेरा मेडल मिस हो गया था। उसी के बाद हमने पूरा मेहनत की थी कि हमने ट्रेनिंग चेंज किया, कैसे करना है। रियो से मैंने बहुत सारी सीखी है, तो उसी के बाद हमने पूरा दिल से मेहनत किया, इतना हार्ड वर्क किया था। ये 5 साल हमने पूरा सेक्रीफाइस करके हमने इसी ये टोक्यो ओलंपिक में एक मेडल लेने के लिए हमने बहुत ही मेहनत की और बहुत सारी सेक्रीफाइस किया, तो आज यही तक पहुँचे हैं।
बिल्कुल। और मीरा, अगर हम बात इवेंट डे की करें, उसके एक दिन पहले की जो रात थी वो कैसी थी आपके लिए? क्या आपको नींद आ पा रही थी? क्योंकि काफी प्रेशर होता है, एक्सपेक्टेशंस थी कंट्री को आपसे, पहले से ही हम मान के चल रहे थे कि मीरा का तो मेडल आना ही है।
हाँ, मैं थोड़ा सा नर्वस भी और प्रेशर भी थी, क्योंकि पूरा भारतवासी को मेरे ऊपर होप रखी थी उन्होंने, मीराबाई मेडल लेके आएगी, तो उस सबको चीज़ों को लेके मुझे थोड़ा सा टेंशन भी होता कि मुझे कल सोच तो लिए थी मैं अच्छा करूँगी, मैं बेस्ट परफॉर्मेंस दूंगी, मैं जो भी 5 साल की मैं पूरा मेहनत किया है उसको पूरा बेस्ट परफॉर्मेंस देने के लिए, पर फिर भी थोड़ा सा मुझे टेंशन भी हुई थी, पर मैंने पूरा मन से मैंने कंपटीशन किया।
अगर हम थोड़ा सा टेक्निकल बात करें मीरा, स्नैच में और क्लीन एंड जर्क में जिस तरीके से आपने लिफ्ट किया, आपसे आगे चल रही थी चाइनीज प्लेयर जिसने गोल्ड मेडल लिया, उस वक्त आपके दिमाग में क्या चल रहा था स्नैच के बाद, अगर हम क्लीन जर्क की बात?
हाँ, मैं पहले से स्नैच में एशियन चैंपियनशिप में भी स्नैच में काफ़ी डाउन हुई थी, तो हमने स्नैच में काफ़ी काम किया, तो कॉन्फिडेंस तो पूरा थी मेरा स्नैच में। मैं पूरा मैं सोच के गई थी कि मैं पूरा 3 की 3 लिफ्ट पार कर पास करने के लिए जो हमने ट्रेनिंग में किया है वही पूरा करने के लिए मैंने कोशिश किया था। तो लास्ट में मैंने भी फाइट की थी पर नहीं हो पाई। तो फिर भी मैंने हाँ, चाइना स्नैच में थोड़ा सा स्ट्रॉन्ग है, पहले से ही काफ़ी ऊपर थे, तो फिर भी मैंने बहुत चैलेंज किया था, उसके साथ फाइट किए थे।
बिल्कुल। एक्सपीरियंस कैसा रहा, क्योंकि ओलंपिक में जाके पार्टिसिपेट करना अपने आप में एक बहुत बड़ी चीज़ है, उससे बड़ा कुछ नहीं है, ड्रीम होता है हर एक एथलीट का। आपके पास सिल्वर मेडल है वहाँ का, थोड़ा एक्सपीरियंस के बारे में बताइए, ओवरऑल कैसा रहा सफर आपका?
बहुत अच्छा रहा। ऐसा लगा था कि हमारी सपना पूरा हुआ है, या 5 साल का इतना मेहनत वो सब एक दिन में सब मिल गया, तो बहुत ही अच्छा, बहुत ही खुश है।
अगर हम तैयारियों की बात करें मीरा, तो अब आपको थोड़ी प्रॉब्लम भी थी, पेन होता था, साई ने काफ़ी कुछ आपके लिए मदद के लिए हाथ बढ़ाया था, हर एक चीज़ का ध्यान रखना। आपको क्या लगता है कि किस तरीके से एक जो डिसीजन था यूएस जाने वाला है अप्रैल में, वो आपको लगता है कि इस मेडल के पीछे एक बहुत बड़ा सपोर्ट रहा, हाथ रहा?
बहुत सपोर्ट रहा मेरा। हम यूएसए के लिए हम टीम जाने वाली थी पर वीजा की नहीं हुआ था, तो हम लास्ट मोमेंट में यूएसए का फ्लाइट सब बंद होने वाली थी, तो लास्ट मोमेंट में एक दिन में हम पूरा हमारी स्पोर्ट्स मिनिस्टर और हमारी प्राइम मिनिस्टर जी ने एकदम से 1 घंटे के अंदर हमको टिकट करा के दिया और सब ये सब तैयारी में जल्दी जल्दी करके हमको यूएस से भेजा था। तो इसी में से बहुत ही हेल्प मिला, बहुत सपोर्ट मिला। मेरा ट्रेनिंग में भी काफ़ी चेंज भी मिला था। तो मैं हमारी प्राइम मिनिस्टर जी तो
ତ ମୀରାବାଇ ଚାନୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ସେ କହୁଥିଲେ ଯେ 5 ବର୍ଷ ଧରି ସେ ଯେଉଁ କଠିନ ପରିଶ୍ରମ କରିଥିଲେ, ଗୋଟିଏ ଦିନରେ ତାର ସେ ଫଳ ପାଇଛନ୍ତି ଏବଂ ରିଓ ଅଲିମ୍ପିକ୍ସ ପରେ ଖାସ କରି ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା, ସାଧନା କରିବାକୁ ପଡ଼ିଥିଲା ଏବଂ ତାପରେ ସେ ନିଜକୁ ସେତିକି ତାକତବର ବନେଇଥିଲେ ଏବଂ ସେଇଭଳି ହିସାବରେ ନିଜକୁ ପ୍ରସ୍ତୁତ କରିଥିଲେ, ଯାହାଫଳରେ ଦେଶ ପାଇଁ ଆଜି ସେ ଗୌରବ ଆଣିପାରିଛନ୍ତି। ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ମୀରାବାଇ ଚାନୁ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦେଶ ପାଇଁ ସିଲଭର ମେଡାଲ ଆଣିଛନ୍ତି ମୀରାବାଇ ଚାନୁ।